ଜୟ ଜଗନ୍ନାଥ। ମୁଁ କଲ୍ୟାଣୀ ମିଶ୍ର ଆପଣମାନଙ୍କୁ ଏକ ଏମ୍ କ୍ରିଏସନକୁ ସ୍ୱାଗତ କରୁଛି। ଆଜିର ଆଲୋଚ୍ୟ ବିଷୟ ଚରିତ୍ର ଗଠନରେ ଶିକ୍ଷାର ପ୍ରୟୋଜନ। ଛାତ୍ରମାନଙ୍କ ଚରିତ୍ର ଗଠନ ଦିଗରେ ଉଚିତ ଶିକ୍ଷା ହିଁ ଏକାନ୍ତ ପ୍ରୟୋଜନ। ଉପଯୁକ୍ତ ଚରିତ୍ର ଗଠନ ପାଇଁ ଶିକ୍ଷାର୍ଜନ କରିବା ଉଚିତ। ଗୋଟିଏ ଛାତ୍ରର ଚାଲିଚଳନ, ଶିକ୍ଷା, ବ୍ୟବହାର ସମାଜରେ ଏକ ସୁନ୍ଦର ପ୍ରଭାବ ପକାଇଥାଏ। ମହାଶୟ, ନମସ୍କାର। ଆପଣଙ୍କୁ ଏକ ଏମ୍ କ୍ରିଏସନକୁ ସ୍ୱାଗତ କରୁଛି।
ଧନ୍ୟବାଦ ମହାଶୟ।
ଆଜିର କାର୍ଯ୍ୟକ୍ରମରେ ଆଲୋଚନାକୁ ନେବା, ଶିକ୍ଷା କହିଲେ ଆମେ କ'ଣ ବୁଝିବା?
ଆଜ୍ଞା, ଶିକ୍ଷା ଏକ ବ୍ୟାପକ ଶବ୍ଦ। ଶିକ୍ଷାର ସୀମିତ ପରିସର ନାହିଁ। ଶିକ୍ଷା ଏକ ଆୟୋଜନ। ଶିକ୍ଷା କହିଲେ ଆମେ କେବଳ ଶ୍ରେଣୀଗୃହର ଶିକ୍ଷାଦାନକୁ ଶିକ୍ଷା ବୋଲି କହିନଥାଉ।
ନା।
ପ୍ରକୃତ ଶିକ୍ଷା ହେଉଛି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ।
ନିଶ୍ଚିତ।
ଗୋଟେ ଶିଶୁ ଯେତେବେଳେ ତା ପରିବାରରେ ଜନ୍ମ ହେଉଛି, ପ୍ରଥମେ ତା ମା, ବାପା ଏବଂ ପରିବାରର ସଦସ୍ୟଙ୍କ ଠାରୁ କିଛି ଶିକ୍ଷା ପାଉଛି। ତାପରେ ପଡ଼ୋଶୀ, ସମାଜ ଏବଂ ବାହାରେ ପ୍ରତି କ୍ଷଣରେ ସେ କିଛି ଶିକ୍ଷା ଆହରଣ କରିଥାଏ।
ଆଜ୍ଞା ଆଜ୍ଞା
ଶ୍ରେଣୀଗୃହର ଶିକ୍ଷକଙ୍କ ଶିକ୍ଷାଦାନ କେବଳ ପ୍ରମାଣପତ୍ର ଏବଂ ବୃତ୍ତିଗତ ପାଇଁ ସାହାଯ୍ୟ କରିଥାଏ। କିନ୍ତୁ ଆମେ ପ୍ରକୃତି କୋଳରୁ ମଧ୍ୟ ଅନେକ ଶିକ୍ଷା ପାଇଥାଉ।
ନିଶ୍ଚିତ ଭାବରେ।
ନଦ ନଦୀ, ବନ ପର୍ବତ, ଝରଣା, ପ୍ରାକୃତିକ ଶୋଭା ବିମଣ୍ଡିତା ମା ଧରିତ୍ରୀ କୋଳରୁ ଆମେ ଅନେକ ଶିକ୍ଷା ପାଇଥାଉ। ନିର୍ଜୀବ ବସ୍ତୁ ହେଲେ ମଧ୍ୟ ଆମେ ନୀରବରେ, ନିଶବ୍ଦରେ ଆମ ହୃଦୟ ଭିତରେ ମଧ୍ୟ କିଛି ଶିକ୍ଷାର ବୀଜ ବପନ ହୋଇଥାଏ।
ନିଶ୍ଚିତ ଭାବରେ।
ତେଣୁ ଶିକ୍ଷା କହିଲେ ସାଧାରଣତଃ ଏହା ଗୋଟେ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ।
ନିଶ୍ଚିତ ଭାବରେ। ବହୁତ ସୁନ୍ଦର ମହାଶୟ। ଶିକ୍ଷା ଓ ଚରିତ୍ର ଦୁଇଟି ଶବ୍ଦ। ଶିକ୍ଷା ସହିତ ଚରିତ୍ରର ସମ୍ପର୍କ କ'ଣ?
କଥାରେ ଅଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ତେଣୁ ଯେତେ ଶିକ୍ଷା ଥିଲେ ଯଦି ଚରିତ୍ରର ସ୍ଖଳନ ଥାଏ, ଯଦି ଚରିତ୍ର ଠିକ୍ ନଥାଏ, ତାହେଲେ ସେ ଗୋଟେ ମଣିଷ ପଦବାଚ୍ୟ ହୋଇପାରେ ନାହିଁ। ବର୍ତ୍ତମାନ ଯୁଗରେ ଯାହା ଦେଖାଯାଉଛି, ଶିକ୍ଷା କ୍ଷେତ୍ରରେ ଆମେ ଅନେକ ଆଗେଇ ଯାଇଥିଲେ ବି, ଉଚ୍ଚ ପଦପଦବୀରେ ନିଯୁକ୍ତି ଥାଇ ମଧ୍ୟ ସ୍ୱଭାବ ବା ଚରିତ୍ରର ସ୍ଖଳନ ଘଟୁଛି, ଯୋଉଟାକି ବିଶେଷ ଭାବରେ ଧ୍ୟାନ ଦେବା ଆବଶ୍ୟକ।
ନିଶ୍ଚିତ ଭାବରେ।
ଯଦି ଗୋଟେ ଛାତ୍ର ମୂଳରୁ ତାର ପରିବାରର ସଂସ୍କାର, ତାର ଶିକ୍ଷକର ଶିକ୍ଷାଦାନ, ତା ବିଦ୍ୟାଳୟର ପରିବେଶ ରେ ଠିକ ଭାବରେ ନିର୍ମାଣ ହେଇଥିବ, ତାହେଲେ ସେ ଜଣେ ଚରିତ୍ରବାନ ବ୍ୟକ୍ତିତ୍ୱର ଅଧିକାରୀ ହୋଇପାରିବ।
ଆଜ୍ଞା ଆଜ୍ଞା ନିଶ୍ଚିତ ଭାବରେ।
ଆମେ ଅର୍ଥକୁ ସର୍ବସ୍ୱ ମନେ ନ କରି ଗୋଟେ ବ୍ୟକ୍ତି ଚରିତ୍ରକୁ ପ୍ରାଧାନ୍ୟ ଦେବା ଉଚିତ। ବର୍ତ୍ତମାନ ଦେଖାଯାଉଛି ସମାଜରେ ପିଲା ବିଦେଶରେ ରହି ମୋଟା ଅଙ୍କର ଅର୍ଥ ଉପାର୍ଜନ କରୁଛନ୍ତି, କିନ୍ତୁ ତାର ବୁଢ଼ା ବାପା ମାଙ୍କୁ ସେ ପଚାରୁନାହାନ୍ତି।
ହଁ ଆଜ୍ଞା ଆଜ୍ଞା
ଯାହାଫଳରେ ସେଠି ଚରିତ୍ର ନିର୍ମାଣ ଠିକ ଭାବରେ ହୋଇପାରିନାହିଁ ବୋଲି ଆମେ ଧରିନେବା।
ନିଶ୍ଚିତ ଭାବରେ।
କାହିଁକି ନା ଜଣେ ସଂସ୍କାରୀ ଆଉ ଚରିତ୍ରବାନ ବ୍ୟକ୍ତି ତାର ସ୍ୱଭାବରେ, ତାର କର୍ତ୍ତବ୍ୟରେ ସେ କେବେ ହେଳା କରିବନି।
ନା ନା।
ତେଣୁ ଚରିତ୍ରର ଭୂମିକା ଶିକ୍ଷାରେ ନିହାତି ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବରେ। ବହୁତ ସୁନ୍ଦର, ବହୁତ ସୁନ୍ଦର। ଏହାପରେ ଆମେ ଆଲୋଚନା କରିବା ଶିକ୍ଷକ କିପରି ଶିକ୍ଷା ମାଧ୍ୟମରେ ଚରିତ୍ର ଗଠନ କରିପାରିବ।
ଆଜ୍ଞା, ଭଲ ସୁନ୍ଦର ପ୍ରଶ୍ନଟିଏ, ଯାହାକି ଆମ ସମସ୍ତଙ୍କ ମନରେ ଏହି ପ୍ରଶ୍ନବାଚୀ ରହିବା ଉଚିତ। ବାସ୍ତବିକ ଯେତେବେଳେ ଗୋଟେ ଶିଶୁ ତାର ପରିବାର ତ୍ୟାଗ କରି ବିଦ୍ୟାଳୟରେ ପଦ ସ୍ଥାପନ କରେ, ବିଦ୍ୟାଳୟ ପରିସରରେ ପହଞ୍ଚେ, ସେତେବେଳେ ଶିକ୍ଷକର କର୍ତ୍ତବ୍ୟ ବା ଦାୟିତ୍ୱଭାର ବହୁତ ବଢ଼ିଯାଏ।
ନିଶ୍ଚିତ ଆଜ୍ଞା।
ତେଣୁ ଶିକ୍ଷକ ପ୍ରତ୍ୟେକ ବସ୍ତୁକୁ ଶିକ୍ଷାଦାନ ସମୟରେ ଏଭଳି ଶ୍ରେଣୀଗୃହରେ ବାତାବରଣ ସୃଷ୍ଟି କରିବା ଉଚିତ ବା ସେଇ 40 ମିନିଟ୍ ପିରିୟଡ଼ ଭିତରେ 2 ମିନିଟ୍ ବା 1 ମିନିଟ୍ ପିଲାର ଚରିତ୍ର ଗଠନ ପାଇଁ ଉପଦେଶାତ୍ମକ ବାଣୀ କିଛି ରହିବା ଉଚିତ। ପ୍ରତ୍ୟେକ ବିଷୟରେ ହେଇପାରିବ, ଖାଲି ଭାଷା ନାହିଁ, ଇଂରାଜୀ, ଗଣିତ, ଇତିହାସ, ଭୂଗୋଳ, ସଂସ୍କୃତ, ଗୀତ ସବୁ କାଳାଂଶରେ ମଧ୍ୟ ପିଲାଙ୍କ ପାଇଁ କିଛି ଉପଦେଶାତ୍ମକ କଥା ଶିକ୍ଷକ ଉପସ୍ଥାପନା କରିପାରିବେ, ଯାହାଫଳରେ ଛାତ୍ର ଉପରେ ତାହା ପ୍ରଭାବ ପଡ଼ିବ। ତେଣୁ ଚରିତ୍ର କଥାଟି ବହୁତ ଗୁରୁତ୍ୱପୂର୍ଣ୍ଣ ଶବ୍ଦଟି। ଆମ ପାଖରେ ସବୁ ଥାଇ ଯଦି ଚରିତ୍ର ନଥାଏ, ତାହେଲେ ଗୋଟେ ଅମୃତ କଳସରେ ବିଷ ବୁନ୍ଦା ଭଳି।
ଆଜ୍ଞା ଆଜ୍ଞା
ତେଣୁ ଗୋଟେ ଶିକ୍ଷକ ନିଜେ ଚରିତ୍ରବାନ ହେବା ଉଚିତ ଏବଂ ତାହାପରେ ସେ ତାର ଶିକ୍ଷାଦାନର କୌଶଳ, ଶିକ୍ଷାଦାନର ଦକ୍ଷତା ମାଧ୍ୟମରେ ପ୍ରତ୍ୟେକ ପିଲାଙ୍କର ଅନ୍ତର୍ନିହିତ ଗୁଣାବଳୀକୁ ଦୃଷ୍ଟିକୁ ଆଣି ପିଲାଙ୍କ ପାଖରେ ସେଇ ଗୁଣକୁ ଉଜ୍ଜୀବିତ କରିବା ପାଇଁ ମନୋନିବେଶ କରିବେ ଏବଂ ପ୍ରତ୍ୟେକ ଶିଶୁ ଗୋଟେ ଗୋଟେ ଚାରା ବୃକ୍ଷ ଭଳି। ତେଣୁ ସେଇ ଚାରା ବୃକ୍ଷ ପରିବେଷ୍ଟିତ ଯେଉଁ ଉପବନଟି, ବଗିଚାଟିରେ ଯେଉଁ ବାଳୁଙ୍ଗା ଗଛ ଗୁଡ଼ିକ ଥାଏ, ଆମେ ଯେମିତି ଓପାଡ଼ି ଦଉ ଫୁଲ ଗଛଟିକୁ ସୁନ୍ଦର ଭାବରେ ପରିପ୍ରକାଶ ବା ପରିସ୍ଫୁଟନ କରିବା ପାଇଁ, ସେମିତି ତା ହୃଦୟ ଭିତରେ ଥିବା କୁଗୁଣ ଗୁଡ଼ିକ, ଦୁଷ୍କର୍ମ ଗୁଡ଼ିକୁ ଆମେ ତାକୁ ମୂଳୋତ୍ପାଟନ କରିବା ଉଚିତ। ତେଣୁ ତାର ପରିଚୟଟା କେବଳ ହିଁ ଶିକ୍ଷକ ହିଁ ପାଇଥାଏ।
ଆଜ୍ଞା ଆଜ୍ଞା ଆଜ୍ଞା, ଚମତ୍କାର ଚମତ୍କାର। ଆମେ ଆଲୋଚନାକୁ ଆସିବା, ଶିକ୍ଷକର ଚରିତ୍ରବତା ଯୋଗୁଁ ସେ କିପରି ଆଦର୍ଶ ଶିକ୍ଷକ ରୂପେ ବିବେଚିତ ହୁଏ?
ସୁନ୍ଦର ପ୍ରଶ୍ନଟିଏ ପଚାରିଲେ। ଶିକ୍ଷକ ପ୍ରଥମେ ତାଙ୍କର ନିଜର କଥନୀ କରଣୀକୁ ସମ୍ମାନ ଦେବା ଉଚିତ। ଯାହା କହୁଥିବେ ତାହା କାର୍ଯ୍ୟରେ ପରିଣତ କରୁଥିବେ ଏବଂ ତାଙ୍କର ସ୍ୱଭାବ, ଚାଲିଚଳନ, ଢଙ୍ଗରଙ୍ଗ, ହାବଭାବ, କଥାରେ ଉଚ୍ଚ ଆଶା ଆଉ ସରଳ ଭାଷା ଫୁଟି ଉଠୁଥିବ, ଯାହାଫଳରେ ପିଲା ତାକୁ ଗ୍ରହଣ କରିବେ ଏବଂ ଶିକ୍ଷକଙ୍କର ଶିକ୍ଷାଦାନ ଉଚ୍ଚକୋଟୀର, ଭାବଦୀପକ, ହୃଦୟସ୍ପର୍ଶୀ, ମାର୍ମିକ ହେବା ଉଚିତ।
ଆଜ୍ଞା ଆଜ୍ଞା
ଏହା ଫଳରେ ସମସ୍ତ ଛାତ୍ରଙ୍କ ହୃଦୟରେ ସେ ସ୍ଥାନ ଅଧିକାର କରିପାରିବେ ଏବଂ ସମସ୍ତ ବିଦ୍ୟାର୍ଥୀଗଣ ଏଇଭଳି ଶିକ୍ଷକଟିକୁ ନିଜର ପୂଜ୍ୟ ବା ଆଦର୍ଶ ଶିକ୍ଷକ ବୋଲି ମାନିନେବେ। ବାସ୍ତବରେ ଅନେକ ଶିକ୍ଷକ ଥାଆନ୍ତି, କିନ୍ତୁ ପ୍ରତ୍ୟେକ ଛାତ୍ରଙ୍କ ହୃଦୟରେ ସବୁ ଶିକ୍ଷକଙ୍କ ପ୍ରତି ଶ୍ରଦ୍ଧା, ସମ୍ମାନ, ଭଲ ପାଇବା ସମାନ ପରିମାଣରେ ନଥାଏ। କାହିଁକି ନା ଯେଉଁ ଶିକ୍ଷକଙ୍କର ବ୍ୟକ୍ତିତ୍ୱ ରୁଚି ସମ୍ପନ୍ନ ଆଉ ତାଙ୍କର କଥାବାର୍ତ୍ତା, ତାଙ୍କର ଶିକ୍ଷାଦାନ ଆଉ ପ୍ରତି ପଦକ୍ଷେପରେ ତାଙ୍କର ଚାଲିଚଳନ ପ୍ରଭାବ ବିସ୍ତାର କରିଥାଏ, ସେଇ ଶିକ୍ଷକ ହିଁ ଆଦର୍ଶ ଶିକ୍ଷକ ହୋଇଥାଏ। ଆଉ ସେଇ ଆଦର୍ଶ ଶିକ୍ଷକ ହିଁ ଉତ୍ତମ ଛାତ୍ର ନିର୍ମାଣରେ ବା ଦେଶର ଭାବି ବଂଶଧର ନିର୍ମାଣରେ ସହାୟକ ହୋଇପାରେ।
ଆଚ୍ଛା, ଆପଣ ଯୋଉଟା କହିଲେ ଯେ ଉତ୍ତମ ଛାତ୍ର ନିର୍ମାଣ କରିବେ, ତାହେଲେ ଆମେ କେମିତି ପରିଚୟ ପାଇବା ଗୋଟିଏ ଛାତ୍ର ଉତ୍ତମ ଭାବେ ଗଠନ ହେଇଛି ବୋଲି?
ତେଣୁ ଉତ୍ତମ ଛାତ୍ର କହିଲେ ଶିକ୍ଷା ସହିତ ବା ଭଲ ଶିକ୍ଷା ଗ୍ରହଣ କରିବା ସହିତ ତା ପାଖରେ ମିଷ୍ଟଭାଷୀ ହୋଇଥିବ, ତା ପାଖରେ ଅନେକ ସୁନ୍ଦର ଗୁଣର ପରିସ୍ଫୁଟନ ହେଉଥିବ, ସାଙ୍ଗସାଥି ମେଳରେ ସେ ଆତ୍ମୀୟ ହେଇପାରୁଥିବ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଭକ୍ତି ପ୍ରଦର୍ଶନ କରୁଥିବ, ପରିବାରରେ ସେ ଗୋଟେ ସୁନ୍ଦର ସମସ୍ତଙ୍କର ସ୍ନେହର ଗେହ୍ଲାର ପିଲାଟିଏ ହୋଇଥିବ ଏବଂ ତାର ସମାଜରେ ମଧ୍ୟ ତାକୁ ସମସ୍ତେ ଭଲ ପାଉଥିବେ।
ଆଜ୍ଞା ଆଜ୍ଞା
ଏଭଳି ସ୍ୱଭାବ ହେଇଥିବ ଯେ କି ସର୍ବଜନାଦୃତ ହେଇପାରୁଥିବ।
ଆଚ୍ଛା, ବହୁତ ସୁନ୍ଦର, ଚମତ୍କାର। ଆଲୋଚନାର ଶେଷ ପର୍ଯ୍ୟାୟରେ ପହଞ୍ଚୁଛେ।
ଆଜ୍ଞା।
ପ୍ରଶ୍ନଟି, ଶିକ୍ଷକ ଓ ଛାତ୍ର ମାଧ୍ୟମରେ ଆମର ସମାଜକୁ କ'ଣ ବାର୍ତ୍ତା ଦେବେ?
ଏହି ପରିପ୍ରେକ୍ଷୀରେ ମୁଁ ସମାଜକୁ କିଛି ସନ୍ଦେଶ ଦେବାକୁ ଯାଉଛି ଯେ ଶିକ୍ଷକ ଆଉ ଛାତ୍ର ଉଭୟ ଚରିତ୍ରବାନ ହେବା ଉଚିତ।
ଆଜ୍ଞା ଆଜ୍ଞା
ତେଣୁ ଶିକ୍ଷକ ଏବଂ ଛାତ୍ର, ଯିଏକି ଶିକ୍ଷକ ହେଉଛନ୍ତି ସମାଜର ଭାଗ୍ୟ ନିର୍ମାତା, ଛାତ୍ର ହେଉଛନ୍ତି ସମାଜର ଭାଗ୍ୟ ବିଧାତା।
ବିଧାତା, ଆଜ୍ଞା।
ତେଣୁ ଉଭୟ ଯଦି ଆଦର୍ଶ ହେବେ, ଚରିତ୍ରବାନ ହେବେ, ତାହେଲେ ଦେଶ ସୁଧୁରିଯିବ।
ନିଶ୍ଚିତ ଭାବରେ।
ତେଣୁ ଦେଶରେ ଆଉ ଅସତ୍ୟ, ଅନ୍ୟାୟ, ସ୍ଖଳନ ଆଉ ବିଭିନ୍ନ ପ୍ରକାର ନିର୍ଯାତନା ରହିବ ନାହିଁ।
ଆଜ୍ଞା ଆଜ୍ଞା
ଶିକ୍ଷକ ସମାଜ ଏଥିପାଇଁ ସଚେତନ ହେବା ଉଚିତ।
ନିଶ୍ଚିତ ଭାବରେ।
ଏବଂ ସେଇଭଳି ନିଜକୁ ପ୍ରସ୍ତୁତ କରି ନିଜକୁ ଏକ ଚରିତ୍ରବାନ ବ୍ୟକ୍ତି ଭାବରେ ଗଢ଼ି ପ୍ରମାଣିତ କରି ସେଇଭଳି ଛାତ୍ର ତିଆରି କରିବା ଉଚିତ, ଯିଏକି ଦେଶର ଭବିଷ୍ୟତ ବଂଶଧର, ଆମ ଦେଶର ମେରୁଦଣ୍ଡ। ତେଣୁ ଆମ ଦେଶକୁ ଅଗ୍ରଣୀ ପଥରେ ଆଗେଇ ନେବାର ବରିଷ୍ଠ କାର୍ଯ୍ୟ ଛାତ୍ରମାନଙ୍କ ଉପରେ ହିଁ ନିର୍ଭର କରେ।
ନିଶ୍ଚିତ ଭାବରେ, ନିଶ୍ଚିତ।
ତେଣୁ ଯଦି ଉଭୟ ଆଦର୍ଶ ହେବେ, ତାହେଲେ ଦେଶ ସୁଧୁରିଯିବ।
ନିଶ୍ଚିତ ଭାବରେ, ଆଜ୍ଞା।
ସାଧାରଣତଃ ଆମର ଛାତ୍ର ଏବଂ ଶିକ୍ଷକ ଏ ଉଭୟ ପରିପୂରକ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। କେହି କାହା ବ୍ୟତିରେକ ସ୍ଥିତି ନାହିଁ।
ନାହିଁ।
ତେଣୁ ଆମେ ପରସ୍ପର ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ ଏଇ ଛାତ୍ର ଆଉ ଶିକ୍ଷକ, ଏମାନେ ସମାଜରେ ଆଦର୍ଶ ହେବା ଉଚିତ। ସେମାନଙ୍କର ସ୍ୱଭାବ, କଥାବାର୍ତ୍ତା, ତାଙ୍କର ଚାଲିଚଳନ, ତାଙ୍କର ସଂସ୍କାର ଏତେ ରୁଚି ସମ୍ପନ୍ନ, ଏତେ ମଧୁର, ସରଳ ଆଉ ନିଷ୍କପଟ ଏବଂ ମାର୍ମିକ ହେବା ଉଚିତ, ଯାହାଫଳରେ ସମାଜର ଅନ୍ୟ ଗୋଷ୍ଠୀ ଯେଉଁ ରହିଲେ, ବ୍ୟବସାୟୀ ଗୋଷ୍ଠୀ ବା ଅନ୍ୟାନ୍ୟ ଯେଉଁ ବ୍ୟକ୍ତି ବିଶେଷ ସବୁ ରହିଲେ, ସମାଜର ଅନ୍ୟାନ୍ୟ ଅଙ୍ଗ ଯେଉଁ ରହିଲା, ସେମାନେ ଯେମିତି ଏଇ ଶିକ୍ଷକ ଛାତ୍ରଙ୍କୁ ଆଦର୍ଶ ରୂପେ ମାନିବେ ଏବଂ ସେମାନଙ୍କର ବ୍ୟକ୍ତିତ୍ୱକୁ ସଲାମ କରିବେ ଏବଂ ସେମାନେ ଏଇ ସମାଜ ପ୍ରତି ଉଦାହରଣ ସୃଷ୍ଟି କରିବେ।
ନିଶ୍ଚିତ ଭାବରେ, ବହୁତ ଚମତ୍କାର। ମହାଶୟ, ଆପଣ ଆଲୋଚନା ଭିତରେ ବହୁତ ଉପାଦେୟ କଥାମାନ ପ୍ରକାଶ କରିଲେ, ଯାହା ଅତି ସୁନ୍ଦର ସମାଜକୁ ପ୍ରଭାବ ପଡ଼ିବ। ଆପଣଙ୍କୁ ମୁଁ ବିଦାୟ ଦେଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପରିଶେଷରେ ମୁଁ ଆପଣମାନଙ୍କୁ ଜଣାଉଛି, ଆପଣଙ୍କୁ କେମିତି ବିଷୟଟି ଲାଗିଲା, ଆଉ ନିଶ୍ଚିତ ଭାବେ କମେଣ୍ଟସ୍ ମାଧ୍ୟମରେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ।